ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ପ୍ରଥମେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଟିଟଲାଗଡ଼ରେ ରେକର୍ଡ ତାତି 48.5 ଡିଗ୍ରୀ ସହିତ ଭାଙ୍ଗିଲା ଏପ୍ରିଲରେ ଗତ 17 ବର୍ଷର ରେକର୍ଡ। ସାରା ରାଜ୍ୟରେ ଖରା ତାତି ଏବଂ ଝାଞ୍ଜି ମାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ଆଖିରେ ଲୁହ। ନ୍ୟାୟପାଳିକାର ସ୍ଥିତି ବର୍ଣ୍ଣନା ବେଳେ ସମ୍ଭାଳି ପାରିଲେନି କୋହ। ସହାୟତା ପାଇଁ ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଚିଟଫଣ୍ଡ ଅଭିଯୁକ୍ତଙ୍କ ସହିତ ଦାସବର୍ମାଙ୍କ ଫଟୋ ଦେଖାଇ ପୁଣି ବର୍ଷିଲେ ଲୁଲୁ। ବିଜେଡି କହିଲା ରାଜନୈତିକ ଉଦ୍ଦେଶ୍ୟ ପୂରଣ ପାଇଁ ଉଦ୍ୟମ, ଏଣେ ସ୍ୱର ବଦଳାଇଲେ ଦାମ। ଖାତା ଦେଖା ବିଭ୍ରାଟ ସତ୍ତ୍ୱେ ମେ ଦ୍ୱିତୀୟ ସପ୍ତାହରେ ବାହାରିବ ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ। ଅଧ୍ୟାପକଙ୍କ ସମସ୍ୟା ନେଇ ଆସନ୍ତାକାଲି ବସିବ ମନ୍ତ୍ରୀସ୍ତରୀୟ କମିଟି ବୈଠକ। ପାଣି ପାଇଁ ଡହଳ ବିକଳ କେନ୍ଦୁଝର ପିଢ଼ ପୋଖରୀ ଗାଁରେ ପୋଖରୀ ମାଳମାଳ ହେଲେ ନାହିଁ ମୁନ୍ଦାଏ ପାଣି। ଏପଟେ ଝାରସୁଗୁଡ଼ାରେ ପିଇବା ପାଣି ପାଇଁ ରେଳ ରୋକ। ଟ୍ରାକ୍ରେ ଚମକିଲେ ଓଡ଼ିଆ ଆଥଲେଟ୍। ଇଣ୍ଡିଆନ୍ ଗ୍ରାଁ ପ୍ରି 100 ମିଟର ଦୌଡ଼ରେ ଶ୍ରାବଣୀ ନନ୍ଦ ଏବଂ ଅମିୟ ମଲ୍ଲିକଙ୍କୁ ଗୋଲ୍ଡ ମେଡାଲ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଟିଟଲାଗଡ଼ରେ ରେକର୍ଡ ତାତି 48.5 ଡିଗ୍ରୀ ସହିତ ଏପ୍ରିଲରେ ଗତ 17 ବର୍ଷର ରେକର୍ଡ ଭାଙ୍ଗିଛି ତତଲାଗଡ଼ ଭାବରେ ପରିଚିତ ଏହି ସହର। ଖାଲି ଏଠି ନୁହେଁ, ସାରା ରାଜ୍ୟରେ ଜାରି ରହିଛି ଅଗ୍ନିବର୍ଷା। ସେପଟେ ଅଂଶୁଘାତ ମୃତ୍ୟୁ ଅଭିଯୋଗ ସଂଖ୍ୟା 88ରେ ପହଞ୍ଚିଛି।
ଏପ୍ରିଲ 19ରେ 46.3, 21ରେ 47, 23ରେ 48 ଆଉ ଆଜି 48.5 ଡିଗ୍ରୀ। ପାଣିପାଗ ବିଭାଗର ଏହି ରେକର୍ଡ ହିଁ ଦର୍ଶାଉଛି ଏବେ କେମିତି ଡହଡହ ଖରାତାତିରେ ସିଝୁଛି ଟିଟଲାଗଡ଼ ସହର। ଦିନ 10ଟା ବେଳକୁ ସତେ ଯେମିତି ଲାଗୁ ହୋଇଯାଉଛି ଅଘୋଷିତ କର୍ଫ୍ୟୁ। ରାସ୍ତାଘାଟ ଖାଁ ଖାଁ, କାଁ ଭାଁ କିଏ କେମିତି ଯିବା ଆସିବା କରିବା ଦେଖିବାକୁ ମିଳୁଛି।
ଟିଟଲାଗଡ଼ରେ ପ୍ରଚଣ୍ଡ ଗରମ ଅନୁଭୂତ ହେଉଛି। ଦୀର୍ଘ 17 ବର୍ଷର ରେକର୍ଡକୁ ଭାଙ୍ଗି ଦେଇଛି। ଆର୍ ତାର ସାଙ୍ଗେ ସାଙ୍ଗେ ବିଦ୍ୟୁତ କାଟ ଯେନ୍ ହେଉଛି ଆଉ ପାନୀୟ ଜଳ ସମସ୍ୟା ବି ବହୁତ ଦେଖାଯାଇଛି।
9-10 ବଜେ ପରେ କାମ ନାଇଁ କରିପାରବାର୍ ନ। ତ ଛାଇଟେ ଖୋଜିଲେ ବି କେନ୍ ଗଛଟେ ସୁବିଧା ନାଇଁ ନ, ଗଛ ପତ୍ର ବି ବେଶୀ ନାଇଁ ନ ଟିଟଲାଗଡ଼ ପାଖେ।
ସମ୍ବଲପୁରରେ ବି ସମାନ ସ୍ଥିତି। ଏଠି 2 ସପ୍ତାହ ହେଲା ପାରଦ ପ୍ରାୟ 45 ଡିଗ୍ରୀ ଉପରେ ରହୁଛି। ଖରା ତାତି ସାଙ୍ଗକୁ ଅସହ୍ୟ ହେଉଛି ଗରମ ପବନ। ଫ୍ୟାନ୍, କୁଲର କିଛି କାମ କରୁନି। ଆଗକୁ ଆହୁରି ଖରା ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି।
अरे बहुत स्कॉर्चिंग हीट है, लग रहा है कि ऊपर से जला दे रहा है। चप्पल निकाल कर जाने से आता है कि आग उगल है, चप्पल भी हम लोग नहीं पहन पा रहे हैं। ये तो 8 बजे से ही शुरू हो जा रहा है, इस तो 8 बजे से बाहर निकलना बहुत मुश्किल है, सब लोग बहुत परेशान हैं।
ଉପକୂଳ ବାଲେଶ୍ୱରରେ ତାତି ସାଙ୍ଗକୁ ଦାଉ ସାଧୁଛି ଝାଞ୍ଜି ପବନ। ଏଠି ବି ପାରଦ 43-44 ଡିଗ୍ରୀ ପାଖାପାଖି ରହୁଛି। ଟୋପି, ଚଷମା, ଓଦା ଗାମୁଛା ବିନା ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି।
ରାତି 9ଟା ପର୍ଯ୍ୟନ୍ତ ବି ଜଣା ପଡୁନାହିଁ ଯେ ଆମେ ଘରେ ଅଛୁ କି ବାହାରେ ଅଛୁ। ଗରମର ତାପମାତ୍ରାଟା ଏତେ, ଆଉ ଦୋକାନ ମାର୍କେଟ ତ ବନ୍ଦ।
ସେପଟେ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଆସନ୍ତା 26 ଓ 27 ତାରିଖରେ ଉପକୂଳ ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ରହିଛି। ତେବେ ମେ 3 ତାରିଖ ଯାଏଁ ସାରା ରାଜ୍ୟରେ ଗ୍ରୀଷ୍ମପ୍ରବାହ ଲାଗି ରହିବାର ଆଶଙ୍କା ରହିଛି।
ୱିଣ୍ଡର ଡିରେକ୍ସନ 26-27ରୁ ଜଣାପଡୁଛି ଦକ୍ଷିଣ ପଟରୁ ୱିଣ୍ଡ ଫ୍ଲୋ ରହିବ, ଯୋଉଟାକି ଆଭ୍ୟନ୍ତରୀଣ ପଟେ ବି ଯାଇପାରେ। ୱିଣ୍ଡ ଆସିଲା ବି ପଶ୍ଚିମ ଦିଗରୁ ବା ଉତ୍ତର ପଶ୍ଚିମ, ତାର ପ୍ରଭାବରେ ଯଦି କୋଉଠି କ୍ଲାଉଡ ଫର୍ମେସନ ହେଇ, ଯୋଉଟା କାଳବୈଶାଖୀ ସାଧାରଣତଃ, କିନ୍ତୁ ସେପଟୁ ଯୋଉ ପବନ ଆଉଛି ସେଟା ଡ୍ରାଇ ହଟ୍ ରହୁଛି। ଦିଟାର ଯାହା ପଟେ ମିଟିଂ ପଏଣ୍ଟରେ ସାଧାରଣତଃ କାଳବୈଶାଖୀର ସୃଷ୍ଟି ହେଇଥାଏ।
Bureau report, OTV.
ଏବେ ଆସନ୍ତୁ ନଜର ପକାଇବା ଆଜି ରାଜ୍ୟର ବିଭିନ୍ନ ସହରର ସର୍ବାଧିକ ତାପମାତ୍ରା ଉପରେ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ଆଖିରେ ଲୁହ। ଦିଲ୍ଲୀରେ ଆୟୋଜିତ ହାଇକୋର୍ଟ ମୁଖ୍ୟ ବିଚାରପତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସମ୍ମିଳନୀରେ ଉଦ୍ବୋଧନ ଦେବାବେଳେ ନ୍ୟାୟ ବ୍ୟବସ୍ଥାର ସ୍ଥିତି ବର୍ଣ୍ଣନା କରି ସେ ଭାବ ବିହ୍ୱଳ ହୋଇପଡ଼ିଥିଲେ। ସମ୍ମିଳନୀରେ ଉପସ୍ଥିତ ଥିବା ପ୍ରଧାନମନ୍ତ୍ରୀ ନ୍ୟାୟପାଳିକାକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଦାବି ଉପସ୍ଥାପନ କରିଥିଲେ।
How can judges work?
ନ୍ୟାୟପାଳିକାର ଦୁରବସ୍ଥା ନେଇ ମନର କୋହକୁ ଲୁଚାଇ ପାରିଲେନି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଟିଏସ୍ ଠାକୁର। ନ୍ୟାୟ ବ୍ୟବସ୍ଥାର ଅଭାବ ଅସୁବିଧା ସମ୍ପର୍କରେ କହୁ କହୁ ସେ ପ୍ରଧାନମନ୍ତ୍ରୀଙ୍କ ଆଗରେ ଭାବବିହ୍ୱଳ ହୋଇଯାଇଥିଲେ। ଦିଲ୍ଲୀରେ ଆୟୋଜିତ ମୁଖ୍ୟମନ୍ତ୍ରୀ ଓ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସମ୍ମିଳନୀ ଅବସରରେ ଆଜି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଦେଶବ୍ୟାପୀ କେସ୍ ସଂଖ୍ୟା ଦ୍ରୁତ ଭାବେ ବଢ଼ି ଚାଲିଥିବା ବେଳେ ଆବଶ୍ୟକ ସଂଖ୍ୟକ ବିଚାରପତି ନଥିବା ସେ କହିଥିଲେ।
ବିଚାରପତିଙ୍କ ସଂଖ୍ୟା 21,000ରୁ 40,000କୁ ବୃଦ୍ଧି ପାଇଁ ଲ କମିଶନ ସୁପାରିଶ କରିଥିଲେ। ସେହିପରି ବର୍ତ୍ତମାନ ପ୍ରତି 10 ଲକ୍ଷ ଲୋକଙ୍କ ପାଇଁ 10 ଜଣ ବିଚାରପତି ଥିବାବେଳେ ଏହାକୁ 50କୁ ବଢ଼ାଇବା ଲାଗି କମିଶନ କହିଥିଲେ। ତେବେ ଏସବୁ ପ୍ରସ୍ତାବ ଉପରେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନଥିବା ଜଷ୍ଟିସ୍ ଠାକୁର ଦୃଷ୍ଟି ଆକର୍ଷଣ କରିଥିଲେ।
How can judges work under such stressful conditions? And yet, people have faith because we are doing our best.
आज भी न्याय व्यवस्था पर पूरा भरोसा है। भरोसा क्या, एक आस्था है, श्रद्धा है और ये हमारे देश की बहुत बड़ी पूंजी है।
ସମ୍ମିଳନୀରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ନ୍ୟାୟ ବ୍ୟବସ୍ଥାର ସୁଦୃଢ଼ୀକରଣ ନେଇ ତାଙ୍କ ସରକାର ନେଇଥିବା ବିଭିନ୍ନ ପଦକ୍ଷେପ ଉପରେ ଆଲୋକପାତ କରିଥିଲେ। ଅତ୍ୟାଧୁନିକ ବ୍ୟବସ୍ଥା ଥିବା ହାଇକୋର୍ଟର ନୂଆ ବିଲ୍ଡିଂ, ଉତ୍ତମ ପ୍ରଶିକ୍ଷଣ ଲାଗି ଓଡ଼ିଶା ଜୁଡିସିଆଲ ଏକାଡେମୀ ପ୍ରତିଷ୍ଠା କରାଯାଇଥିବା କହିଥିଲେ ନବୀନ। ହାଇକୋର୍ଟରେ ଖାଲି ପଡ଼ିଥିବା 8ଟି ବିଚାରପତି ପଦବୀ ପୂରଣ ଓ ରାଜ୍ୟରେ କୋର୍ଟ ଭିତ୍ତିଭୂମିର ବିକାଶ ଲାଗି ଆବଶ୍ୟକ କେନ୍ଦ୍ରୀୟ ସହାୟତା ଯୋଗାଇ ଦେବାକୁ ନବୀନ ଦାବି ଉପସ୍ଥାପନ କରିଥିଲେ।
To fill up 8 vacant posts of judges in the Odisha High Court and to supplement state's efforts by providing resources to create infrastructure, residential buildings and other amenities, as no central assistance has been received from 2014.
ଦେଶର ଅଦାଲତଗୁଡ଼ିକରେ ପଡ଼ି ରହିଥିବା ମାମଲାର ଆଶୁ ଫଇସଲା, ଆର୍ଥିକ ଓ ଟିକସ ମାମଲାଗୁଡ଼ିକର ତ୍ୱରିତ ସମାଧାନ, ନ୍ୟାୟ ପ୍ରଦାନ ବ୍ୟବସ୍ଥାକୁ ଅଧିକ ଲୋକାଭିମୁଖୀ କରିବା ଏବଂ ଦେଶର ଆଇନ ସେବା ବ୍ୟବସ୍ଥାକୁ ଉନ୍ନତମାନର କରିବା ନେଇ ସମ୍ମିଳନୀରେ ଆଲୋଚନା ହୋଇଛି। ବ୍ୟୁରୋ ଇନପୁଟ୍ ସହ ନୂଆଦିଲ୍ଲୀରୁ ବିଭୂତି ପତିଙ୍କ ରିପୋର୍ଟ, ଓଟିଭି।
ପୁଣି ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ ଟାର୍ଗେଟ କଲେ ବରିଷ୍ଠ କଂଗ୍ରେସ ନେତା ଲୁଲୁ ମହାପାତ୍ର। ଚିଟଫଣ୍ଡ ଲିଙ୍କ ଅଭିଯୋଗରେ ଗିରଫ ବ୍ୟକ୍ତିଙ୍କ ସହିତ ସଞ୍ଜୟଙ୍କ ଫଟୋ ଦେଖାଇ ପୁଣି ଥରେ ବର୍ଷିଛନ୍ତି ଲୁଲୁ। ଏଥିସହିତ ନିର୍ବାଚନରେ ବିଜେଡି ଚିଟଫଣ୍ଡ ସଂସ୍ଥା ଏଟିର ଅର୍ଥ ଲଗାଯାଇଥିବା ଅଭିଯୋଗ କରିଛନ୍ତି ଲୁଲୁ। ଜବାବରେ ବିଜେଡି କହିଛି ଶସ୍ତା ଲୋକପ୍ରିୟତା ପାଇଁ ଏଭଳି ଅଭିଯୋଗ ଅଣାଯାଉଛି। ସେପଟେ ସଞ୍ଜୟଙ୍କୁ ସମାଲୋଚନା କରୁଥିବା ମନ୍ତ୍ରୀ ଦାମୋଦର ରାଉତ ଆଜି ସଞ୍ଜୟଙ୍କ ସପକ୍ଷରେ ମତ ରଖିଛନ୍ତି।
ଏହି ଫଟୋକୁ ନେଇ ପୁଣି ସଞ୍ଜୟଙ୍କ ଉପରେ ଲୁଲୁଙ୍କ ହଲ୍ଲା ବୋଲ। ଚିଟଫଣ୍ଡ ସଂସ୍ଥା ସହ ଲିଙ୍କ ଅଭିଯୋଗରେ ଗିରଫ ଏହି ବ୍ୟକ୍ତିଙ୍କ ସହ ଫଟୋକୁ ନେଇ ସଞ୍ଜୟଙ୍କୁ ଟାର୍ଗେଟ କରିଛନ୍ତି ଲୁଲୁ। ଲୁଲୁ ଦାବି କରିଛନ୍ତି 2014 ଏପ୍ରିଲ ମାସରେ ପୁରୀର ଏକ ହୋଟେଲର ଫଟୋ ଇଏ। ସେ ସିଧାସଳଖ ଅଭିଯୋଗ ଆଣିଛନ୍ତି ସଞ୍ଜୟ ଚିଟଫଣ୍ଡକୁ ପ୍ରୋତ୍ସାହିତ କରିଛନ୍ତି। ଚିଟଫଣ୍ଡ ଅର୍ଥରେ ବିଜେଡି ନିର୍ବାଚନ ଲଢ଼ିଛି ଓ 20 ଲକ୍ଷ ପରିବାରଙ୍କୁ ବର୍ବାଦ କରିଛି। ନିର୍ବାଚନରେ ଅର୍ଥତତ୍ତ୍ୱର ଟଙ୍କା ଲାଗିଥିବା କହିଛନ୍ତି ଲୁଲୁ। ସେପଟେ ଏହାର କଡ଼ା ଜବାବ ରଖିଛି ବିଜେଡି।
ଏଟିର ପଇସା ଲାଗିଥିବା କଥା କହିଲି ନିର୍ବାଚନରେ। ଏଠି ନିଜେ ସ୍ୱୀକାର କରିଛି ମୁଁ ଏତିକି ଗାଡ଼ି ଦେଇଥିଲି। 5-6 ଜଣ ଏମାନେ ଡିଲ୍ କରୁଥିଲେ ବିଜେଡ଼ି ଏବଂ ଚିଟଫଣ୍ଡ ସଂସ୍ଥା ସହିତ। ଚିଟଫଣ୍ଡ ସଂସ୍ଥାର ଫଣ୍ଡରେ ଏମାନେ ଇଲେକ୍ସନ ଲଢ଼ୁଥିଲେ। କୋଟି କୋଟି ଟଙ୍କା ଏମାନେ ଖର୍ଚ୍ଚ କରିଛନ୍ତି ଇଲେକ୍ସନରେ।
ଡି ବ୍ରଦର୍ସ ଲିଙ୍କ ସମ୍ପର୍କରେ ଆପଣମାନେ ଜାଣନ୍ତି କାହା କାହା ଫଟୋ ପ୍ରକାଶ ପାଇଛି, କିଏ କେଉଁଠି ବସିଛି, କେଉଁ ସଭାରେ ବସିଛି, କି ଆଲୋଚନା ଭିତରେ ଅଛି, ସେଇଥିରେ ଲିଙ୍କ ଏଷ୍ଟାବ୍ଲିଶ କରିବା କଷ୍ଟ। ତେଣୁ କୌଣସି ଚିଟଫଣ୍ଡ ସଂସ୍ଥା ପଲିଟିକାଲ ପାର୍ଟିକି କଣ୍ଟ୍ରିବ୍ୟୁଟ୍ କରିବା ଆମ ଦୃଷ୍ଟିକୁ ଆସେ।
ସେପଟେ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ ନୀତି ଓ ନୈତିକତାର ପାଠ ପଢ଼ାଉଥିବା ମନ୍ତ୍ରୀ ଦାମୋଦର ରାଉତଙ୍କ you turn. ସଞ୍ଜୟଙ୍କୁ ସମାଲୋଚନା କରିଆସୁଥିବା ମନ୍ତ୍ରୀ ଦାମୋଦର ରାଉତ ହଠାତ୍ ସଞ୍ଜୟଙ୍କ ସପକ୍ଷରେ ବାହାରିଛନ୍ତି। ଲୁଲୁଙ୍କୁ ଦୃଢ଼ ଜବାବ ଦେବା ସହ ପ୍ରାମାଣିକ ତଥ୍ୟ ନଥାଇ ସଞ୍ଜୟଙ୍କୁ ଏଭଳି କହିବା ଠିକ୍ ନୁହେଁ ବୋଲି ସେ କହିଛନ୍ତି।
ରାଜନୈତିକ ଉଦ୍ଦେଶ୍ୟରେ ସଞ୍ଜୟ ଦାସବର୍ମାଙ୍କୁ ବଦନାମ କରିବା ପାଇଁ ଯଦି ଲୁଲୁ ମହାପାତ୍ର ଏକଥା କରୁଥାନ୍ତି ତାହେଲେ ଉଚିତ ହେଉନାହିଁ। ପ୍ରକୃତ ତଥ୍ୟ, ପ୍ରାମାଣିକ ତଥ୍ୟ ନଥାଇ କେବଳ ଏଇଭଳି ଘଟଣା କହି ସଞ୍ଜୟ ଦାସବର୍ମାଙ୍କୁ ବଦନାମ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। ବିରୋଧୀ ଦଳ ଚାହୁଁଛି ଏକ ରାଜନୈତିକ ଅସ୍ଥିରତା ସୃଷ୍ଟି କରିବା ପାଇଁ ରାଜ୍ୟରେ।
ବିରୋଧୀ କଂଗ୍ରେସ ଓ ବିଜେପି ନୂଆ ନୂଆ ତଥ୍ୟ ସହ ସଞ୍ଜୟଙ୍କୁ ଟାର୍ଗେଟ କରୁଥିବା ବେଳେ ଏପଟେ ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପରେ ବିଜେଡିରେ ସଞ୍ଜୟକୁ ନେଇ ଚାଲିଥିବା ବୟାନବାଜି ଗୋଟିଏ ପ୍ରକାର ବନ୍ଦ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଡାକ୍ତର ରାଉତଙ୍କ ୟୁଟର୍ଣ୍ଣକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଦାମ କାହିଁକି ସ୍ୱର ବଦଳାଇଲେ? କାର୍ଯ୍ୟାନୁଷ୍ଠାନ ଭୟରେ ଦାମ ମତ ବଦଳାଇଲେ କି? ତେବେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ ଡାକ୍ତର ରାଉତ କହିଛନ୍ତି, କାହା ବିରୋଧରେ କହି ବିଶୃଙ୍ଖଳିତ ହେବି ନାହିଁ।
ମୁଁ ଗଣମାଧ୍ୟମରେ ନିଜ ଦଳର କୌଣସି ବ୍ୟକ୍ତି ବିରୁଦ୍ଧରେ କିଛି କହିବା ସମୀଚୀନ ହେବ ନାହିଁ, ତା ବିଶୃଙ୍ଖଳିତ ଆଚରଣ ଧନ୍ୟବାଦ ହେବ। ଯେମିତି ଯିଏ କହିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ସାର୍, ଆପଣ ଟିକେ ପରିବର୍ତ୍ତନ ହେଇଯାଇଛନ୍ତି ବୋଲି ସମସ୍ତେ ଚର୍ଚ୍ଚା କରୁଛନ୍ତି ଆପଣ ଦଳରେ।
ଏ ଯେ ପୃଥିବୀଟା ତ ପରିବର୍ତ୍ତନଶୀଳ, ମୋର ପରିବର୍ତ୍ତନ ଯଦି ହେଇଥିବ ଆପଣମାନେ ଅନୁଭବ କରୁଛ, କରୁନାହାନ୍ତି, ମୁଁ କ'ଣ ମନା କରୁଛି?
ମେ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ରେଜଲ୍ଟ। ଇଞ୍ଜିନିୟରିଂ ଏବଂ ମେଡିକାଲ ଆଡମିସନକୁ ଦୃଷ୍ଟି ଆଗରେ ରଖି ପ୍ରଥମ ଥର ପାଇଁ ଶୀଘ୍ର ରେଜଲ୍ଟ ପ୍ରକାଶ କରିବାକୁ ଲକ୍ଷ୍ୟ ରଖିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏଭଳି 488 ଏବଂ 662 ଅଧ୍ୟାପକଙ୍କ ସମସ୍ୟାର ସମାଧାନ ପାଇଁ ଆସନ୍ତାକାଲି ବସିବ ମନ୍ତ୍ରିସ୍ତରୀୟ କମିଟି ବୈଠକ। ଅଧ୍ୟାପକଙ୍କ ଆନ୍ଦୋଳନ, ଖାତା ଦେଖା ବର୍ଜନ, ମୂଲ୍ୟାୟନରେ ବାଧା, ନାନା ଅବ୍ୟବସ୍ଥା ସତ୍ତ୍ୱେ ଏଥର ଯୁକ୍ତ 2 ରେଜଲ୍ଟ ଶୀଘ୍ର ପ୍ରକାଶ ପାଇବାକୁ ଯାଉଛି। ମେ ଦ୍ୱିତୀୟ ସପ୍ତାହ ସୁଦ୍ଧା ବିଜ୍ଞାନ ବିଭାଗର ରେଜଲ୍ଟ ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି ସିଏଚ୍ଏସ୍ଇ କର୍ତ୍ତୃପକ୍ଷ। ଇଞ୍ଜିନିୟରିଂ ଏବଂ ମେଡିକାଲ ପାଠ୍ୟକ୍ରମରେ ଆଡମିସନକୁ ଆଖି ଆଗରେ ରଖି ଶୀଘ୍ର ରେଜଲ୍ଟ ପ୍ରକାଶ କରିବାକୁ ନିଷ୍ପତ୍ତି ହୋଇଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 18 ଲକ୍ଷ ଖାତା ମୂଲ୍ୟାୟନ ଶେଷ ହୋଇଛି। ଆସନ୍ତା 27 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଶେଷ ହେବା ବଦଳରେ ଅଧିକା 2-3 ଦିନ ସମୟ ଲାଗିବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଆମେ ତ ନିଷ୍ପତ୍ତି ନେଇଛୁ ଯେ ଫାଷ୍ଟ ଆମେ ଇଂଲିଶ ସାଇନ୍ସର ରେଜଲ୍ଟଟା ବାହାର କରିବୁ, କାରଣ ସାଇନ୍ସ ପିଲାଙ୍କ ରେଜଲ୍ଟଟା ନିହାତି ଦରକାର, କାରଣ ସେମାନଙ୍କୁ CBSEର ଜୁନ୍ 10 ଟାର୍ଗେଟ୍ ଡେଡ଼ଲାଇନ୍ ରଖିଛନ୍ତି। ତେଣୁ ଆମେ ତ ଆଗରୁ ଟାର୍ଗେଟ୍ ରଖିଛୁ ଯେ ମେ ସେକେଣ୍ଡ ୱିକ୍ ଭିତରେ ସାଇନ୍ସର ରେଜଲ୍ଟଟା ବାହାର କରିଦେବୁ।
ଏପଟେ 488 ଏବଂ 662 ବର୍ଗ ଅଧ୍ୟାପକଙ୍କ ସମସ୍ୟାର ସମାଧାନ ନେଇ ଆସନ୍ତାକାଲି ସଚିବାଳୟରେ ବସିବ ମନ୍ତ୍ରିସ୍ତରୀୟ କମିଟି ବୈଠକ। ଏଥିରେ ବ୍ଲକ ଗ୍ରାଣ୍ଟ ଅଧ୍ୟାପକଙ୍କ ସମସ୍ୟାର ସମାଧାନ ନେଇ ଆଲୋଚନା ହେବ।
ସେ ବୈଠକରେ ଆମେ ତ ଆଶା ରଖିବୁ, ଯେଉଁ ଆମ ଆଲୋଚନା ହେଇଛି, ଆମର ଯେଉଁ ଦାବି ଅଛି, ଯଦିଓ ଆମେ 4 ଦଫା ସମ୍ମିଳିତ ଦାବି ସରକାରଙ୍କ ଆଗରେ ଉପସ୍ଥାପିତ କରିଛୁ, ଆମର ମୁଖ୍ୟ ଦାବି ହେଲା ବ୍ଲକ ଗ୍ରାଣ୍ଟକୁ ଉଚ୍ଛେଦ କରି ସମସ୍ତ ଅଧ୍ୟାପକ ଅଧ୍ୟାପିକା କର୍ମଚାରୀମାନଙ୍କୁ ଯୋଗ୍ୟତା ଦିନ ପୁନର୍ମୂଲ୍ୟାୟନ ଦେବା।
ଆର୍ଟ୍ସ ଓ କମର୍ସ ରେଜଲ୍ଟ ମେ ଶେଷ ସପ୍ତାହ ସୁଦ୍ଧା ପ୍ରକାଶ କରିବାକୁ ପରିଷଦ ଲକ୍ଷ୍ୟ ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତିପ୍ରକାଶଙ୍କ ସହିତ ଥବିର ସାମଲ, ଓଟିଭି। ପାଣି ପାଇଁ ରେଳ ରୋକ। ପିଇବା ପାଣି ଯୋଗାଇଦେବା ଦାବିରେ ଝାରସୁଗୁଡ଼ା ଲଖନପୁର ଅନ୍ତର୍ଗତ ଲେଛୁଆପଡ଼ା ଗ୍ରାମବାସୀ ଓପିଜିସିର କୋଇଲା ବୋଝେଇ ଟ୍ରକକୁ 5 ଘଣ୍ଟା ଧରି ଅଟକ ରଖିଥିଲେ। କୋଇଲା ଖଣି କ୍ଷେତ୍ର ଅଞ୍ଚଳରେ ସ୍ଥାନୀୟ ଶିଳ୍ପାନୁଷ୍ଠାନଗୁଡ଼ିକ ପକ୍ଷରୁ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଣ ହୋଇଥାଏ। କିନ୍ତୁ ଏବର୍ଷ ଓପିଜିସି ପକ୍ଷରୁ ଠିକଣା ଭାବରେ ପାନୀୟ ଜଳ ଯୋଗାଣ କରାଯାଉନଥିବା ଅଭିଯୋଗ କରି ଗ୍ରାମବାସୀମାନେ ଆଜି ରେଳ ଧାରଣା ଅବରୋଧ କରିଥିଲେ। ତେବେ ଏନେଇ ଓପିଜିସି କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଗାଁର ନାଁ ପିଢ଼ ପୋଖରୀ, ନାଁକୁ ସାର୍ଥକ କରୁଛି ଏଠି ଖୋଳା ଯାଇଥିବା ମାଳ ମାଳ ପୋଖରୀ। କିନ୍ତୁ ଏସବୁ ପୋଖରୀ ଥାଇ ନଥିବା ଭଳି, କାରଣ ପ୍ରଚଣ୍ଡ ଖରାରେ ସବୁ ଠକ୍ ଠକ୍ ଶୁଖିଲା। ପାଣି ଟିକେ ପାଇଁ ଡହଳ ବିକଳ ହେଉଛନ୍ତି ଗାଁ ଲୋକେ। କେନ୍ଦୁଝର ଜିଲ୍ଲା ସୀମାନ୍ତରେ ଥିବା ପିଢ଼ ପୋଖରୀ ଗାଁରୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଆଁ କରିଛି ମାଟି। ଇଏ କୌଣସି ଚାଷ ଜମିର ଦୃଶ୍ୟ ନୁହେଁ। ଏହା ହେଉଛି ପ୍ରଚଣ୍ଡ ଖରାରେ ଚାଷ ଜମିର ଭ୍ରମ ସୃଷ୍ଟି କରୁଥିବା କେନ୍ଦୁଝର ପିଢ଼ପୋଖରୀ ଗାଁରେ ଥିବା ପୋଖରୀର ଦୃଶ୍ୟ। ଗୋଟିଏ କି ଦୁଇଟି ନୁହେଁ, ଗାଁରେ ରହିଛି 10ରୁ ଅଧିକ ପୋଖରୀ। ତେବେ ସବୁ ଶୁଖିଲା। ଗାଁରେ ପାଣି ସମସ୍ୟାର ସମାଧାନ ଲାଗି ଏସବୁ ପୋଖରୀ ଖୋଳାଯାଇଥିଲା। ତେବେ ନିଦାଘର କୋପରୁ କେହି ବି ବର୍ତ୍ତି ନାହାନ୍ତି।
ଏଇ ପୋଖରୀର ବିଲକୁଲ ନାହିଁ, ପିଇବାର ପାଣି ବି ନାହିଁ, ଗାଧୋଇବାର ପାଣି ବି ନାହିଁ, ଝାଡ଼ା ଗଲେ ଧୋଇବାର ପାଣି ବି ନାହିଁ, କିଛି ନାହିଁ। ଏଇଟା ପୋଖରୀ କୁଡ଼ା ହେଇଛି, ଗଭର୍ଣ୍ଣମେଣ୍ଟ କୁଡ଼ିଛି। ପୋଖରୀ ପାଣି ରହିଥିଲେ ସୁବିଧା ହୁଅନ୍ତା, ମାଛ ଫାଛ ବି ସେଠି ରଖିଥାନ୍ତା। ମାଛ ଆସିଥିଲେ ଆମେ କ'ଣ କରିବୁ? ମାଛ କେଉଁଠି ରହିବ? ମାଛ ତ ଗୋଟେ ଦିନ ପାଣି ରହିଲା ନାହିଁ, ମାଛ କେମିତି କରିବୁ ଆମେ?
ଗାଁର 1000ରୁ ଅଧିକ ଲୋକଙ୍କ ସାହାରା ପାଲଟିଛି ଗୋଟିଏ ମାତ୍ର ନଳକୂଅ। ଏକ ବେସରକାରୀ ସଂସ୍ଥା 2-3 ଦିନରେ ଥରେ ପିଇବା ପାଣି ଯୋଗାଉଛି। ଗାଧୋଇବା ଏଠାକାର ଲୋକଙ୍କ ପାଇଁ ସତେ ଯେମିତି ସ୍ୱପ୍ନ ପାଲଟି ଯାଇଛି। ଏଭଳି ପରିସ୍ଥିତିରେ ଗାଈଗୋରୁଙ୍କ କଥା ପଚାରେ କିଏ?
ସକାଳ ପାଇଲେ ପାଣି ନାଗିନେ ଆମର ଚିନ୍ତା ଲାଗୁଛି। ଆଉ ପାଣି ନାଇଁ ନେଲେ କିସ କରିବୁ? ଭାତ କିସରେ ରୋଷେଇ କରିବୁ କହନି? ସରକାର ଦଉଛି ଚାଉଳଟା, ଆଉ ପାଣି ତ ନାଇଁନି, ସେଇଭଳିଆ ହଉଛି। ଆମର କି କରମୁ? ପାଣି ସେଇ ଆର ସେଇରୁ ଆଣୁଛୁ ଯେ।
ପାଣି ପାଇଁ ଆମର ଅସୁବିଧା। ଆଉ ସେଇ ମାସେ ମାସେ ତ ମାନେ ବି ଗାଧି ବି ପାରୁଛନ୍ ନାହିଁ। ଆଉ ଏଇ ଛୁଆ ଗାଧବେ ନା ସେ ଖାଇବା ପାଣି ଆଣିବେ ନା ସେ ବୁଢ଼ା ମାନକେ ବୁଢ଼ୀ ମାନକେ ଗଧେଇବା ପାଇଁ ପାଣି ଆଣିବେ ଏତିକି ଦୂରରୁ।
କେନ୍ଦୁଝରରୁ ଖଣି ବ୍ୟବସାୟ କରୁଥିବା ସଂସ୍ଥାମାନେ ପାରିପାର୍ଶ୍ୱିକ ବିକାଶ ନେଇ ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର କ'ଣ ତାର ଉଦାହରଣ ହେଉଛି ପିଢ଼ପୋଖରୀ ଗାଁ।
ଆପଣ ଭାବୁଥିବେ ମୁଁ କୌଣସି ଖଣି ଖାଲ କିମ୍ବା ବଡ଼ ଗାତ ଭିତରେ ଅଛି। ଅବିଶ୍ୱାସ ହେଲେ ମଧ୍ୟ ସତ, ଏ ବଡ଼ ଗାତ ଏକ ପୋଖରୀ। ଏ ପିଢ଼ ପୋଖରୀ ଗାଁର କେବଳ ଏହି ଗୋଟିଏ ନୁହେଁ, ସମସ୍ତ ପୋଖରୀର ଅବସ୍ଥା ଠିକ୍ ଏହିପରି। ଯଦି ପୋଖରୀର ଅବସ୍ଥା ଏପରି, ତେବେ ପାଣି ପାଇଁ ଏ ଅଞ୍ଚଳବାସୀ କିପରି ହାହାକାର ହେଉଥିବେ ତାହା ସ୍ପଷ୍ଟ ଅନୁମେୟ। କେନ୍ଦୁଝର ଜିଲ୍ଲା ପିଢ଼ ପୋଖରୀ ଗାଁରୁ କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହ ପ୍ରଣୟ କୁମାର ପାଣି, ଅରିନ୍ଦମ ଦାସ, ଓଟିଭି।
ତାତି ବଢ଼ିବା ସାଙ୍ଗକୁ ବଢ଼ି ଚାଲିଛି ଅଗ୍ନି ବିପତ୍ତି। ଗତକାଲି କଟକ ବେଲଦା, ଯାଜପୁରର କଣ୍ଟାଝରିଗଡ଼ ଏବଂ କେନ୍ଦ୍ରାପଡ଼ା ଭାରିଗଦା ଗାଁରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡ ପରେ ଆଜି ଏସବୁ ଗାଁରେ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଅଗ୍ନିକାଣ୍ଡର ଦିନକ ପରେ ଏସବୁ ଅଗ୍ନି ବିଧ୍ୱସ୍ତ ଗାଁରୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବହି ଫହି ସବୁ ପୋଡ଼ିଯାଇଛି, ଆଉ କିଛି ନାହିଁ। ଆମେ ପାଠ କେମିତି ପଢ଼ିବୁ? ବାପା ଚାଷୀ ଲୋକ, ତାପରେ ଦିନ ମଜୁରୀରେ ପଇସା ହେଲେ ଆମେ ଘର ଚଳୁ। ଚୁଲି ବି ଜାଳିବାକୁ ପଇସା ଆମ ପାଖରେ ନାହିଁ।
ଆଉ କିଛି ବି ବାକି ନାହିଁ। ନିଆଁର ଆଁରେ ଉଜୁଡ଼ି ଯାଇଛି ବାସ, ଜଳିପୋଡ଼ି ଛାରଖାର ହୋଇଯାଇଛି ପିଲାଙ୍କ ଖାତା ବହି, ଗରିବ ଖଟିଖିଆଙ୍କ ବର୍ଷ ବର୍ଷର ସାଇତା ଦରବ। ଏବେ ଖାଲି ଅଙ୍ଗାର ଦରାଣ୍ଡି ବାସାର। ଅଗ୍ନିବିଧ୍ୱସ୍ତ ଚୌଦ୍ୱାର ବେଲଦା ଗାଁର ଇଏ ଖାଲି ଗୋଟିଏ ପରିବାରର ଦୃଶ୍ୟ ନୁହେଁ। ଶନିବାର ସନ୍ଧ୍ୟାର ସର୍ବନାଶୀ ନିଆଁରେ ସର୍ବସ୍ୱ ହରାଇଛନ୍ତି ଗାଁର 40ଟି ପରିବାର। ଘରର ଦରପୋଡ଼ା କାନ୍ଥ, ଦେହରେ ପିନ୍ଧା ଲୁଗା ଛଡ଼ା କାହାରି ପାଖରେ ଆଉ କିଛି ନାହିଁ। ଏବେ ଯାହା ଜୀବନ ବଞ୍ଚେଇଛି ରିଲିଫ।
ଯାହା ଜୀବନ ଯାକ ରଖିଥିଲୁ ସବୁ ତ ଚାଲିଗଲା। ଆଉ ଆଜ୍ଞା କ'ଣ କରିପାରିବୁ ଆଜ୍ଞା? ଆଉ ଏ ଜୀବନରେ ଆଉ କିଛି କରିପାରିବୁ? ଆସିକି ମୋତେ 55 50 55 ବର୍ଷ ହେଲା, ତା ଫଳରେ ଆଉ କ'ଣ କରିପାରିବି ଆଜ୍ଞା? ସବୁ କିଛି ମୋର ମାନେ ଚାଲିଗଲା ଏଇଠି।
ସର୍ବସ୍ୱାନ୍ତ ହେଇଯାଇଛନ୍ତି, ତାଙ୍କ ପାଇଁ ସରକାରୀ ସ୍ତରରେ ଯାହା କରିବା କଥା କରାଯିବ। ପ୍ରତ୍ୟେକ ପରିବାରକୁ 98,000 ଟଙ୍କାର କମ୍ପେନସେସନ ଦେବା ପାଇଁ ମୁଁ ଦାବି କରିଛି। ଏ ଦାବିଟାକୁ ମୁଁ ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇବି।
ଏ ଦୃଶ୍ୟ ଅଗ୍ନିବିଧ୍ୱସ୍ତ ଯାଜପୁର କଣ୍ଟାଝରିଗଡ଼ ମଝି ସାହିର। ଏଠି ବି ନିଆଁ ଚାଟି ଦେଇଛି 14ଟି ପରିବାରର ତମାମ ସୁଖ ସ୍ୱପ୍ନ। ଭୟଙ୍କର ନିଆଁ କବଳରୁ ଧାନ ଚାଉଳ ଆସବାସଠୁ ଆରମ୍ଭ କରି କିଛି ବି ବର୍ତ୍ତିନି। ଅଗ୍ନିକାଣ୍ଡର ଦିନକ ପରେ ଆଜି ବିପନ୍ନଙ୍କୁ ସହାୟତାର ହାତ ବଢ଼େଇଛି କୋରେଇ ଓ ଯାଜପୁର ରୋଡ ଆମ ପୋଲିସ ସମିତି।
ଦୁମଦୁମିଆ ଖରାବେଳେ ନିଆଁ ହଠାତ୍ ଲାଗିଲା, ଆମେ ଆଉ ଜାଣିପାରିଲୁନୁ, ଘରୁ କିଛି ବି କାଢ଼ି ପାରିଲୁନୁ, ପଦାକୁ ତ ବାହାରି ଆସିଲୁ। ଆଉ ସୁନା ଧାନ ଚାଉଳ ସବୁ କ୍ଷତି ହେଇଯାଇଛି, ପୋଡ଼ିକି ପାଉଁଶ ହେଇଯାଇଛି।
30ରୁ 35 ଲୋକ ଆଫେକ୍ଟେଡ୍ ହେଇଛନ୍ତି, ତାଙ୍କର ସମସ୍ତ ଘରକରଣା ସାମଗ୍ରୀ ନଷ୍ଟ ହେଇଯାଇଛି। ସମ୍ପୃକ୍ତ ଅଧିକାରୀମାନେ ଆସି ମଧ୍ୟ କ୍ଷେତ୍ର ପରିଦର୍ଶନ କରି ଯାଇଛନ୍ତି। ସରକାରଙ୍କ ଅଧୀନରେ ଯେଉଁ ଯେଉଁ ବିଭାଗ ଅଛନ୍ତି ସେମାନେ ତାଙ୍କର କାମ କରୁଛନ୍ତି।
କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଭାରିଗଦା ଗାଁରେ ବି ଅନୁରୂପ ଦୃଶ୍ୟ। ଶନିବାର ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି 4ଟି ପରିବାର ସର୍ବସ୍ୱାନ୍ତ ହୋଇଯାଇଛନ୍ତି। ଚୌଦ୍ୱାର ବେଲଗାଁରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ଦେବାଶିଷ ମହାନ୍ତି ଓ ନୀଳକଣ୍ଠ ଦୋରା, ଯାଜପୁରରୁ ଅଭୟ ପତି ଏବଂ ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।
ଖେଳାଳିଙ୍କ ସହିତ ଖେଳ। ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରିକ୍ସରେ ଦୁଇ ଓଡ଼ିଆ ଆଥଲେଟ୍ ଶ୍ରାବଣୀ ନନ୍ଦ ଏବଂ ଅମିୟ ମଲ୍ଲିକଙ୍କୁ ସ୍ୱର୍ଣ୍ଣ ପଦକ ମିଳିଥିଲେ ବି ସେମାନଙ୍କ ଅଲିମ୍ପିକ୍ସ କ୍ୱାଲିଫାଇଂ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଦିଲ୍ଲୀରେ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟରୁ ଅଲିମ୍ପିକ୍ସ ପାଇଁ ଆଥଲେଟ୍ ଚୟନ ହେବାର ଅଛି। ହେଲେ ଆୟୋଜକ ଆଥଲେଟିକ୍ ଫେଡେରେସନ ଅଫ୍ ଇଣ୍ଡିଆର ଖାମଖିଆଲ ମନୋଭାବ ଯୋଗୁଁ ଶ୍ରାବଣୀ ଏବଂ ଅମିୟଙ୍କ ସହିତ ଅନ୍ୟ ଆଥଲେଟ୍ଙ୍କ ଅଲିମ୍ପିକ୍ସ ଡ୍ରିମ୍କୁ ଲାଗିଛି ଝଟକା। ଆଥଲେଟିକ୍ ଫେଡେରେସନ ଅଫ୍ ଇଣ୍ଡିଆର ୱେବସାଇଟ୍ର ତଥ୍ୟ ମୁତାବକ 100 ମିଟର ମହିଳା ବର୍ଗରେ ଅଲିମ୍ପିକ୍ସ କ୍ୱାଲିଫାଇଂ ପାଇଁ ସମୟ ସୀମା ରହିଛି 11.32 ସେକେଣ୍ଡ। ଶ୍ରାବଣୀ 11.23 ସେକେଣ୍ଡରେ ଅତିକ୍ରମ କରିଛନ୍ତି ଏହି ଦୂରତା। ଅମିୟ ମଧ୍ୟ ଅଲିମ୍ପିକ୍ କ୍ୱାଲିଫାଇଂ ଟାଇମ୍ ଠାରୁ କମ୍ ସମୟରେ ଦୌଡ଼ିଛନ୍ତି 100 ମିଟର। ତେବେ ଟୁର୍ଣ୍ଣାମେଣ୍ଟରେ ଇଲେକ୍ଟ୍ରୋନିକ୍ସ ଟାଇମର ବ୍ୟବହାର କରା ନ ଯାଇ ହ୍ୟାଣ୍ଡ ଟାଇମର ବ୍ୟବହାର କରାଯାଇଛି। ଅଲିମ୍ପିକ୍ସ କ୍ୱାଲିଫାଇଂ ପାଇଁ ଇଲେକ୍ଟ୍ରୋନିକ୍ସ ଟାଇମରର ସମୟ ହିଁ ଗ୍ରହଣ କରାଯାଇଥାଏ। ତେବେ ଏବେ ପ୍ରଶ୍ନ ଉଠୁଛି, ଗ୍ରାଁ ପ୍ରିକ୍ସରୁ ଅଲିମ୍ପିକ୍ ପାଇଁ ଆଥଲେଟ୍ ବଛାଯିବାର ଥିବାବେଳେ ହ୍ୟାଣ୍ଡ ଟାଇମର ବ୍ୟବହାର କରାଗଲା କାହିଁକି? ପୁଣି କେଉଁ ଟୁର୍ଣ୍ଣାମେଣ୍ଟରୁ ଅଲିମ୍ପିକ୍ସ ପାଇଁ ଆଥଲେଟ୍ ଚୟନ ହେବେ? ଏହା ଆଥଲେଟ୍ଙ୍କ ଭବିଷ୍ୟତ ସହିତ ଖେଳ ନୁହେଁ କି? ଦେଖିବା ପରବର୍ତ୍ତୀ ଖବର। ନନ୍ଦନକାନନର ନୂଆ ଅତିଥି ଦୁଇ ବାଘ ଶାବକ ଏବେ ସୁସ୍ଥ ଅଛନ୍ତି। ଆଉ ଏ ହେଉଛି ଦୁଇ ବାଘ ଛୁଆର ପ୍ରଥମ ଏବଂ ଏକ୍ସକ୍ଲୁସିଭ ଫଟୋ। କିଛି ଦିନ ତଳେ ବାଘୁଣୀ ମେଘା ଏ ଦୁଇ ଛୁଆଙ୍କୁ ଜନ୍ମ ଦେଇଥିଲା। ସିସିଟିଭିରୁ କଏଦ ହୋଇଥିବା ଏହି ଫଟୋ ଓଟିଭିର ହସ୍ତଗତ ହୋଇଛି। ମା ବାଘୁଣୀ ସହିତ ବାଘ ଛୁଆ ଦୁଇଟି ଆରାମରେ ଶୋଇଥିବାର ଏ ଫଟୋ କଏଦ ହୋଇଛି ସିସିଟିଭିରେ।
ଗତବର୍ଷର ମରୁଡ଼ି ସ୍ଥିତିକୁ ନେଇ ସାରା ଦେଶରେ ଉତ୍କଟ ରୂପ ଧାରଣ କରିଛି ପାଣି ସମସ୍ୟା। ମହାରାଷ୍ଟ୍ର, ଗୁଜରାଟ, ପଞ୍ଜାବ ଏବଂ ରାଜସ୍ଥାନରେ ଥିବା ଜଳଭଣ୍ଡାରଗୁଡ଼ିକର ସ୍ଥିତି ଶୋଚନୀୟ। ତେବେ ତା ତୁଳନାରେ ଓଡ଼ିଶା ଭଲ ସ୍ଥିତିରେ ରହିଛି। ହୀରାକୁଦ, ମାଛକୁଣ୍ଡ ସମେତ ରାଜ୍ୟରେ ଥିବା ଅଧିକାଂଶ ଜଳଭଣ୍ଡାରରେ ଜଳସ୍ତର ସନ୍ତୋଷଜନକ ସ୍ଥିତିରେ ରହିଛି।
ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ। ଗତବର୍ଷ ଏହି ସମୟରେ ଜଳଭଣ୍ଡାରର ଜଳସ୍ତର ଥିଲା 609.87 ଫୁଟ। ତେବେ ରାଜ୍ୟରେ ଉତ୍କଟ ମରୁଡ଼ି ସତ୍ତ୍ୱେ ଆଜିର ଦିନରେ ଜଳସ୍ତର ରହିଛି 611.25 ଫୁଟ। ସେପ୍ଟେମ୍ବର ମାସରୁ ବର୍ଷା ହୋଇନଥିଲେ ମଧ୍ୟ ଉତ୍ତମ ଜଳ ପରିଚାଳନା ହେତୁ ଡ୍ୟାମ୍ର ଜଳସ୍ତର ଭଲ ସ୍ଥିତିରେ ଥିବା ଡ୍ୟାମ୍ର ମୁଖ୍ୟଯନ୍ତ୍ରୀ କହିଛନ୍ତି।
ଆମେ ରୋଟେସନାଲ ଇରିଗେସନ ସିଷ୍ଟମରେ ପାଣି ଦେଉଛୁ। ରବି ଇରିଗେସନ ଯେଉଁ କରୁଛୁ, ସେଠି ରୋଟେସନ ମାଧ୍ୟମରେ ପାଣି ଦେଉଛୁ। ତେଣୁ ଆମର ଜଳ ସମ୍ପଦ ବିଭାଗର ସଚିବଙ୍କର ନିର୍ଦ୍ଦେଶ କ୍ରମେ ପ୍ରାୟ ଜଳର ସୁପରିଚାଳନା ପାଇଁ ଆମେ ବ୍ୟବସ୍ଥା କରିଛୁ। ସେଥିପାଇଁ ଜଳସ୍ତର ଟିକେ ଅଧିକା ଅଛି।
ଏପଟେ କୋରାପୁଟ ଜଲାପୁଟ ଜଳଭଣ୍ଡାର ଜଳସ୍ତର ମଧ୍ୟ ସନ୍ତୋଷଜନକ ସ୍ଥିତିରେ ରହିଛି। ଗତବର୍ଷ ଏପ୍ରିଲ ମାସରେ ଜଳସ୍ତର 2725.5 ଫୁଟ ଥିବାବେଳେ ଚଳିତ ବର୍ଷ ରହିଛି 2726.4 ଫୁଟ। ତେବେ ଜଲାପୁଟର ଡାଇଭର୍ସନ ଡ୍ୟାମ୍ ମାଛକୁଣ୍ଡରେ ଜଳପତନ ସାମାନ୍ୟ କମ୍ ରହିଛି। ମାଛକୁଣ୍ଡର ଜଳଧାରଣ କ୍ଷମତା 93 ଫୁଟ ହୋଇଥିବା ବେଳେ ଏବେ ଜଳସ୍ତର ରହିଛି 83 ଫୁଟ। ଗତବର୍ଷ ଏହି ସମୟରେ ମଧ୍ୟ ଜଳପତନ 83 ଫୁଟ ରହିଥିଲା। ଚଳିତ ମୌସୁମୀ ଋତୁରେ ଯଦି ଭଲ ବର୍ଷା ନ ହୁଏ, ତେବେ ଆଗକୁ ସମସ୍ୟା ହୋଇପାରେ ବୋଲି ମାଛକୁଣ୍ଡ ଜଳବିଦ୍ୟୁତ କେନ୍ଦ୍ର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ମାନେ ଗତ ବର୍ଷ ତୁଳନାରେ 1 ଫିଟ୍ ଅଧିକା ଅଛି। ଆଉ କହିବାକୁ ଗଲେ ଅପ୍ ଟୁ ଜୁନ୍ ପର୍ଯ୍ୟନ୍ତ, ଜୁନ୍ 15 ତାରିଖ ପର୍ଯ୍ୟନ୍ତ ୱାଟର ଲେଭେଲ୍ ମେସିନ୍ ଚଲାଇବା ପାଇଁ ଅସୁବିଧା ହେବନି। ଆଉ ଜୁନ୍ ମାସ ପରେ ଯଦି ବର୍ଷା ହେବନି ଆଉ ମନସୁନ୍ ଯଦି ଆସିବନି ଠିକ୍ ହିସାବରେ, ନିଶ୍ଚିତ ସମସ୍ୟା ହେବ। କିନ୍ତୁ ଜୁନ୍ ମାସ ପର୍ଯ୍ୟନ୍ତ ସମସ୍ୟା ହେବାର ପ୍ରଶ୍ନ ଉଠୁନି।
ମାଲକାନଗିରି ବାଲିମେଳା ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା ହେଉଛି 1516 ଫୁଟ। ତେବେ ଅନାବୃଷ୍ଟି ହେତୁ ଏବର୍ଷ ଜଳସ୍ତର ସାମାନ୍ୟ କମ୍ ରହିଛି। ଏବେ ଜଳଭଣ୍ଡାରର ଜଳସ୍ତର ରହିଛି 1477.8 ଫୁଟ। ସମ୍ବଲପୁରରୁ ସଞ୍ଜୟ ଜେନା, କୋରାପୁଟରୁ ଟି ଗୌରୀଶଙ୍କର, ଲମତାପୁଟରୁ ଜଗଜୀବନ କଚିମଙ୍କ ସହ ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ଜାତୀୟ ପଞ୍ଚାୟତିରାଜ ଦିବସରେ ଆରମ୍ଭ ହେଲା ଗ୍ରାମୋଦୟ ସେ ଭାରତ ଉଦୟ ଅଭିଯାନ। ଆଜି ଜମଶେଦପୁରଠାରେ ଆୟୋଜିତ ପ୍ରଥମ ପଞ୍ଚାୟତିରାଜ ସମ୍ମିଳନୀ ଅବସରରେ ଏହାକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
कर लिया है।
ଏ ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ସାଧାରଣତଃ ପଞ୍ଚାୟତିରାଜ ଦିବସ ଦିଲ୍ଲୀର ବିଜ୍ଞାନ ଭବନଠାରେ ଆୟୋଜିତ କରାଯାଇଥାଏ, କିନ୍ତୁ ଜମଶେଦପୁରରେ ସମ୍ମିଳନୀ ଆୟୋଜନ କରି ଆମେ ଜଣାଇବାକୁ ଚେଷ୍ଟା କରୁଛୁ ଯେ ଭାରତ ବହୁତ ବଡ଼।
परामर्शों के द्वारा लोग आलूभूत आवश्यकताओं के आधार पर उन्हें मूलभूत सेवाएं उपलब्ध कराने के लिए ग्राम पंचायतों को महत्वपूर्ण संसाधन अंतरित किए गए हैं। इस संदर्भ में पक्ष समर्थन, कैपेसिटी बिल्डिंग, क्षमता निर्माण।
ଭାରତ କହିଲେ ଦିଲ୍ଲୀକୁ ବୁଝାଏ। ଏହି ଧାରଣାରୁ ବାହାରିବା ଦରକାର। ଗାଁର ବିକାଶ ହିଁ ଦେଶର ପ୍ରକୃତ ବିକାଶ ଅଟେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହି ସମ୍ମିଳନୀରେ ସାରା ଦେଶରୁ ପ୍ରାୟ 3000 ପଞ୍ଚାୟତ ପ୍ରତିନିଧି ଯୋଗ ଦେଇଥିଲେ।
अपने कर कमलों से इस शिलालेख का अनावरण करेंगे।
ଏହି ଅବସରରେ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାକୁ ସମୃଦ୍ଧ କରିବା ଏବଂ କ୍ଷମତା ବିକେନ୍ଦ୍ରୀକରଣରେ ଅଗ୍ରଣୀ ଭୂମିକା ଗ୍ରହଣ କରି ଉଲ୍ଲେଖନୀୟ ସଫଳତା ପାଇଥିବା ରାଜ୍ୟଗୁଡ଼ିକୁ ପୁରସ୍କୃତ କରାଯାଇଥିଲା।
देवियों और सज्जनों, किसान एकल इन केंद्रों की स्थापना विभिन्न किसान कृषि तीसरा स्थान प्राप्त हुआ है। पुरस्कार ग्रहण करने के लिए मंच पर आ रहे हैं श्री देवरंजन कुमार Singh, commissioner and.
ଏଥିରେ ଓଡ଼ିଶା ମଧ୍ୟ ପୁରସ୍କୃତ ହୋଇଛି। Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ଟିଟଲାଗଡ଼ରେ ରେକର୍ଡ ତାତି 48.5 ଡିଗ୍ରୀ ସହିତ ଭାଙ୍ଗିଲା ଏପ୍ରିଲରେ ଗତ 17 ବର୍ଷର ରେକର୍ଡ। ସାରା ରାଜ୍ୟରେ ଖରା ତାତି, ଝାଞ୍ଜି ମାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ଆଖିରେ ଲୁହ। ନ୍ୟାୟପାଳିକାର ସ୍ଥିତି ବର୍ଣ୍ଣନା ବେଳେ ସମ୍ଭାଳି ପାରିଲେନି କୋହ। ସହାୟତା ପାଇଁ ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଚିଟଫଣ୍ଡ ଅଭିଯୁକ୍ତଙ୍କ ସହିତ ଦାସବର୍ମାଙ୍କ ଫଟୋ ଦେଖାଇ ପୁଣି ବର୍ଷିଲେ ଲୁଲୁ। ବିଜେଡି କହିଲା ରାଜନୈତିକ ଉଦ୍ଦେଶ୍ୟ ପୂରଣ ପାଇଁ ଉଦ୍ୟମ, ଏଣେ ସ୍ୱର ବଦଳାଇଲେ ଦାମ। ଖାତା ଦେଖା ବିଭ୍ରାଟ ସତ୍ତ୍ୱେ ମେ ଦ୍ୱିତୀୟ ସପ୍ତାହରେ ବାହାରିବ ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ। ଅଧ୍ୟାପକଙ୍କ ସମସ୍ୟା ନେଇ ଆସନ୍ତାକାଲି ବସିବ ମନ୍ତ୍ରୀସ୍ତରୀୟ କମିଟି ବୈଠକ। ପାଣି ପାଇଁ ଡହଳ ବିକଳ କେନ୍ଦୁଝର ପିଢ଼ ପୋଖରୀ ଗାଁରେ। ପୋଖରୀ ମାଳମାଳ ହେଲେ ନାହିଁ ମୁନ୍ଦାଏ ପାଣି। ଏପଟେ ଝାରସୁଗୁଡ଼ାରେ ପିଇବା ପାଣି ପାଇଁ ରେଳ ରୋକ। ଦୁଇ ଓଡ଼ିଆ ଆଥଲେଟ୍ ଶ୍ରାବଣୀ ଏବଂ ଅମିୟଙ୍କ କ୍ୟାରିୟର ସହିତ ଆୟୋଜକଙ୍କ ଖେଳ। ନିର୍ଦ୍ଧାରିତ ସମୟ ପୂର୍ବରୁ ଦୂରତ୍ୱ ପୂରା କରିବେ ଅଲିମ୍ପିକ୍ସ ଯୋଗ୍ୟତା ନେଇ ଦ୍ୱନ୍ଦ୍ୱ। ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ ଅନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।